ଭିଟାମିନ୍ସର ଆଉ ଏକ ଅଧ୍ୟାୟ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଯେଉଁଥିରେ ଆମେ ବାକି ଭିଟାମିନ୍ସ ମାନଙ୍କ ବିଷୟରେ ଡିସ୍କସ୍ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଡାକ୍ତର ସାର୍ଥକ ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କୁ ଭିଟାମିନ୍ସ ବିଷୟରେ ଦ୍ୱିତୀୟ ଅଧ୍ୟାୟରେ, ଯେଉଁଥିରେ ଆମେ ଭିଟାମିନ୍ ବି ଆଉ ଭିଟାମିନ୍ ସି ବିଷୟରେ ଡିସ୍କସ୍ କରିବା। ଯଦି ଆପଣ ମୋର ଭିଟାମିନ୍ସ ବିଷୟରେ ପ୍ରଥମ ଅଧ୍ୟାୟଟିକୁ ଦେଖି ନାହାନ୍ତି, ତାହେଲେ ଆପଣ ଏଇ ଭିଡ଼ିଓ ଦେଖି ସାରିଲେ ସେ ଭିଡ଼ିଓକୁ ଦେଖିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆଉ ଏଇଠି ପକାଇଦେବି, କାରଣ ମୁଁ ସେଇ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କସ୍ କରିଛି। ପ୍ଲିଜ୍ ସେ ଭିଡ଼ିଓକୁ ଏଇ ଭିଡ଼ିଓ ଦେଖି ସାରିଲା ପରେ ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିବେ, ଯାହାଫଳରେ ଆପଣ ସୁସ୍ଥ ରହିବା ପାଇଁ ଗୋଟେ ବି ଉପାୟ ମିସ୍ କରିବେ ନାହିଁ। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଏହି ଭିଡ଼ିଓରେ ମଧ୍ୟ ଠିକ୍ ସେଇଭଳି ଭାବେ ଆମେ ଡିସ୍କସ୍ କରିବା। ଆସନ୍ତୁ ଦେଖିବା ମୁଁ ଲାଷ୍ଟ ଭିଡ଼ିଓରେ କ'ଣ କହିଥିଲି। ପ୍ରତ୍ୟେକ ଭିଟାମିନ୍ସରେ ଆମେ ଏହି ସବ୍ ହେଡ଼ିଂସରେ ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି ସୋର୍ସ ବା ସେଇ ଭିଟାମିନ୍ଟି କେଉଁ ସବୁ ଖାଦ୍ୟ ପଦାର୍ଥରେ ଆମକୁ ମିଳିଥାଏ। ସେକେଣ୍ଡ ହେଉଛି ସେଇ ଭିଟାମିନ୍ର କାମ କ'ଣ ବା ହ୍ୟୁମାନ୍ ବଡିରେ ସେଇ ଭିଟାମିନ୍ର ଫଙ୍କସନ୍ କ'ଣ। ଥାର୍ଡ଼ ହେଉଛି ସେଇ ଭିଟାମିନ୍ର ଡେଫିସିଏନ୍ସି ହେଲେ କ'ଣ ହେବ। ଫୋର୍ଥ ହେଉଛି ସେଇ ଭିଟାମିନ୍ର ଟକ୍ସିସିଟି ହେଲେ କ'ଣ ହେବ। ଏବଂ ଲାଷ୍ଟରେ ଆମେ RDA ବା ରେକମେଣ୍ଡେଡ୍ ଡାଏଟାରୀ ଆଲାଉନ୍ସ ବା ଦିନକୁ ସେଇ ଭିଟାମିନ୍ କେତେ କନଜ୍ୟୁମ୍ କରିବା କଥା ସେ ବିଷୟରେ ଡିସ୍କସ୍ କରିବା। ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବି ଯେ ମୁଁ ସବୁ ଭିଟାମିନ୍ସର ଟାଇମ୍ ଷ୍ଟାମ୍ପସ୍ ତଳେ ଦେଇଦେଇଛି। ଆପଣ ଯଦି କୌଣସି ସ୍ପେସିଫିକ୍ ଭିଟାମିନ୍ ବିଷୟରେ ଜାଣିବାକୁ ଅଛି, ତାହେଲେ ଆପଣ ଡାଇରେକ୍ଟ ଟାଇମ୍ ଷ୍ଟାମ୍ପରେ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ସବୁ ଯାକ ଭିଟାମିନ୍ ବିଷୟରେ ଦେଖନ୍ତୁ ଏବଂ ଆୱେର୍ ହୁଅନ୍ତୁ। ଏବେ ଆମେ ଟପିକ୍କୁ ଆସିବା। ଭିଟାମିନ୍ ବି କମ୍ପ୍ଲେକ୍ସରେ ବହୁତ ଗୁଡ଼ିଏ ଭିଟାମିନ୍ ରହିଛି, ଯେମିତିକି ଭିଟାମିନ୍ B1, B2, B3, B5, B7, B9 ଆଉ B12। ଆମେ ଆଜି ଏହିସବୁ ଭିଟାମିନ୍ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ଭିଟାମିନ୍ ବି ଆଉ ଭିଟାମିନ୍ ସି ହେଉଛନ୍ତି ୱାଟର ସଲ୍ୟୁବଲ୍ ଭିଟାମିନ୍ସ। ଏହିସବୁ ଭିଟାମିନ୍ସ ଆମ ଦେହରେ ଷ୍ଟୋର୍ ହେଇ ରୁହେ ନାହିଁ ଆଉ ଆମ ବଡ଼ିରେ ଅଧିକା ହେଲେ ଏହା ଆମ ପରିସ୍ରାରେ ବାହାରି ଯାଇଥାଏ। ଠିକ୍ ଏଇଥିପାଇଁ ଆମ ଦେହରେ ଏହିସବୁ ଭିଟାମିନ୍ସର ଟକ୍ସିସିଟି ସିମ୍ପଟମ୍ସ ଦେଖିବାକୁ ମିଳିନଥାଏ। ଫାର୍ଷ୍ଟ ଆମେ ଭିଟାମିନ୍ B1 ବିଷୟରେ ଜାଣିବା। ଭିଟାମିନ୍ B1ର ସୋର୍ସ କ'ଣ? ଭିଟାମିନ୍ B1କୁ ଆମେ ମେଡ଼ିକାଲ ଭାଷାରେ ଥାଇମିନ୍ ବୋଲି କହିଥାଉ ଏବଂ ଏହା ମାଛ, ବିନ୍ସ, ଗ୍ରୀନ୍ ମଟର, ସୂର୍ଯ୍ୟମୁଖୀ ମଞ୍ଜି, ଦହି, କଦଳୀ, କମଳା ଇତ୍ୟାଦିରେ ମିଳିଥାଏ। ଭିଟାମିନ୍ B1 ବା ଥାଇମିନ୍ର ଆମ ଦେହରେ କାମ କ'ଣ? ୟୁଜୁଆଲି ଭିଟାମିନ୍ ବି କମ୍ପ୍ଲେକ୍ସ ଭିଟାମିନ୍ସ ଯେତିକି ବି ଅଛନ୍ତି, ସେ ସମସ୍ତଙ୍କର କାମ ଆମ ବଡ଼ିରେ ୟୁଜୁଆଲି ବିଭିନ୍ନ ବାୟୋକେମିକାଲ ରିଆକ୍ସନ୍ସକୁ କରାଇବା। ସେଇଭଳି ଭିଟାମିନ୍ B1 ମଧ୍ୟ ଆମ ଦେହରେ ବିଭିନ୍ନ ବାୟୋକେମିକାଲ ରିଆକ୍ସନକୁ କରାଇଥାଏ। ୟୁଜୁଆଲି ଏହା ଆମ ଦେହରେ ଡିହାଇଡ୍ରୋଜିନେଜ୍ ରିଆକ୍ସନ୍ ସବୁ କରାଇଥାଏ, ଯାହାର ଡିଟେଲ୍ସକୁ ମୁଁ ଆଉ ଯାଉନାହିଁ। ଭିଟାମିନ୍ B1ର ଡେଫିସିଏନ୍ସିରେ କ'ଣ ହୁଏ? ଭିଟାମିନ୍ B1 ଡେଫିସିଏନ୍ସିରେ ବେରି ବେରି ବୋଲି ଗୋଟେ ରୋଗ ହୁଏ, ଯାହା ପୁଣି ଦୁଇ ପ୍ରକାରର, ୱେଟ୍ ବେରି ବେରି ଆଉ ଡ୍ରାଏ ବେରି ବେରି। ଡ୍ରାଏ ବେରି ବେରିରେ ପଲିନ୍ୟୁରୋପାଥି, ମସଲ୍ ୱେଷ୍ଟିଂ ବା ଆମ ଦେହରେ ଯେଉଁ ମସଲ୍ ଟିସ୍ୟୁ ଗୁଡ଼ିକ ଅଛି ତାହା କୌଣସି କାରଣ ପାଇଁ ନଷ୍ଟ ହୋଇଯିବା ଏବଂ ୱେଟ୍ ବେରି ବେରି କ୍ଷେତ୍ରରେ ଆମ ଦେହରେ ହାଇ ଆଉଟପୁଟ୍ କାର୍ଡ଼ିଆକ୍ ଫେଲିୟର ହେବାର ଚାନ୍ସେସ୍ ଥାଏ। ଏହାଛଡ଼ା ଭିଟାମିନ୍ B1 deficiency ମଦ୍ୟପାନ କରୁଥିବା ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ୱେର୍ନିକେଜ୍ ଏନସେଫାଲୋପାଥି ଭଳି ଡେଞ୍ଜରସ୍ କଣ୍ଡିସନ୍ କରିଥାଏ। ଏହାଛଡ଼ା ମଦ୍ୟପାନ କରୁଥିବା ଲୋକମାନଙ୍କ କ୍ଷେତ୍ରରେ କୋର୍ସାକଫ୍ ସିଣ୍ଡ୍ରୋମ୍ ମଧ୍ୟ ଦେଖିବାକୁ ମିଳିଥାଏ ଏହି ଭିଟାମିନ୍ ଡେଫିସିଏନ୍ସି ଦ୍ୱାରା, ଯେଉଁଥିରେ ମେମୋରି ଲସ୍, ପର୍ସନାଲିଟି ଚେଞ୍ଜ ଭଳି ସିମ୍ପଟମ୍ସ ଦେଖିବାକୁ ମିଳିଥାଏ। ଭିଟାମିନ୍ B1 ବା ଥାଇମିନ୍ର ଟକ୍ସିସିଟି ବିଷୟରେ କିଛି ଏଭିଡେନ୍ସ ନାହିଁ। RDA ବା ରେକମେଣ୍ଡେଡ୍ ଡାଏଟାରୀ ଆଲାୱେନ୍ସ ବା ଦିନକୁ ଭିଟାମିନ୍ B1 କେତେ ଖାଇବା କଥା? 19 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କ ପାଇଁ 1ରୁ 1.2 ମିଲିଗ୍ରାମ ପର୍ ଡେ ଏବଂ ମହିଳାମାନେ 0.8ରୁ 1.1 ମିଲିଗ୍ରାମ ପର୍ ଡେ ହିସାବରେ ଖାଇବା କଥା। ଏବେ ଆମେ ବି କମ୍ପ୍ଲେକ୍ସର ନେକ୍ସଟ ଭିଟାମିନ୍, ଭିଟାମିନ୍ B2 ବିଷୟରେ ଡିସ୍କସ୍ କରିବା। ଭିଟାମିନ୍ B2କୁ ଆମେ ମେଡ଼ିକାଲ ଭାଷାରେ ରାଇବୋଫ୍ଲାଭିନ୍ ବୋଲି କହିଥାଉ। ଫାର୍ଷ୍ଟ ଜାଣିବା ସୋର୍ସ ବା କେଉଁଠାରୁ ଆମକୁ ଭିଟାମିନ୍ B1 ମିଳିଥାଏ। କ୍ଷୀର, ଦହି, ଅଣ୍ଡା, ଆଲମଣ୍ଡସ୍, ଚିକେନ୍ ବ୍ରେଷ୍ଟ, ପାଳଙ୍ଗ ଇତ୍ୟାଦିରେ ଭିଟାମିନ୍ B2 ମିଳିଥାଏ। ରିଚେଷ୍ଟ ସୋର୍ସ ଦେଖିବାକୁ ଗଲେ ହେଉଛି ନନଭେଜ୍ ଫୁଡ଼୍ସ ବା ମାଂସ। ନେକ୍ସଟ ଆମେ ଜାଣିବା ଭିଟାମିନ୍ B2ର ଆମ ଦେହରେ କାମ କ'ଣ। ଯେମିତି ମୁଁ ଭିଟାମିନ୍ B1ରେ କହିଥିଲି, ଭିଟାମିନ୍ B2 ମଧ୍ୟ ଆମ ଦେହରେ ବିଭିନ୍ନ ବାୟୋକେମିକାଲ ରିଆକ୍ସନରେ ଇନଭଲ୍ଭ ହେଇଥାଏ। ଭିଟାମିନ୍ B2 ବା ରିବୋଫ୍ଲାଭିନ୍ ଡେଫିସିଏନ୍ସିରେ ଆମ ଦେହରେ କ'ଣ ହୁଏ? କିଲୋସିସ୍, ଗ୍ଲୋସାଇଟିସ୍, ଜିଭ ଘା, ପାଟି ଘା, ଓଠ କୋଣରେ ଘା ହେଇଯିବା, ଏଇସବୁ ସିମ୍ପଟମ୍ସ ହେଇଥାଏ ଭିଟାମିନ୍ B2 ବା ରିବୋଫ୍ଲାଭିନ୍ ଡେଫିସିଏନ୍ସିରେ। ଏହା ଛଡ଼ା କର୍ନିଆଲ ଭାସ୍କୁଲାରାଇଜେସନ୍ ବା ଆମ ଆଖିରେ ଛୋଟ ଛୋଟ ବ୍ଲଡ୍ ଭେସେଲ୍ସ ତିଆରି ହେଇଯିବା, ଯାହା ଫର୍ଦର କମ୍ପ୍ଲିକେସନ୍ସ କରିଥାଏ। ଡେଫିସିଏନ୍ସି ସ୍ପେସିଫିକାଲି ଭେଜିଟେରିଆନ୍ସ ବା ଭିଗାନ୍ସ ମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ଯାହାଙ୍କ ଡାଏଟ୍ରେ କ୍ଷୀର ଆଉ ମାଂସ ନଥାଏ। ଏବେ ଆମେ ଜାଣିବା RDA ବା ରେକମେଣ୍ଡେଡ୍ ଡାଏଟରୀ ଆଲାୱେନ୍ସ ବା ଦିନକୁ ଭିଟାମିନ୍ B2 କେତେ କନଜ୍ୟୁମ୍ କରିବା କଥା। 19 ବର୍ଷରୁ ଉର୍ଦ୍ଧ୍ୱ ମେଲ୍ମାନଙ୍କ କ୍ଷେତ୍ରରେ 1.3 ମିଲିଗ୍ରାମ ଏବଂ ଫିମେଲ୍ସ ମାନେ 1.1 ମିଲିଗ୍ରାମ ପର୍ ଡେ ହିସାବରେ କନଜ୍ୟୁମ୍ କରିବା କଥା। ନେକ୍ସଟ ଆମେ ଭିଟାମିନ୍ B3 ବା ନିଆସିନ୍ ବିଷୟରେ ଡିସ୍କସ୍ କରିବା। ସୋର୍ସ ଦେଖିବାକୁ ଗଲେ ମାଛ, ମାଂସ, ଡାଲି ଜାତୀୟ ଜିନିଷ, କଦଳୀ ଇତ୍ୟାଦିରେ ଦେଖିବାକୁ ମିଳିଥାଏ। ଭିଟାମିନ୍ B3ର ଆମ ଦେହରେ କାମ କ'ଣ? ଏହା ବିଭିନ୍ନ ବାୟୋକେମିକାଲ ରିଆକ୍ସନ୍ସ କରିବା ସଙ୍ଗେ ସଙ୍ଗେ ଆମ ଦେହରେ ଲିପିଡ୍ ପ୍ରୋଫାଇଲ୍ ମଧ୍ୟ ମେଣ୍ଟେନ୍ କରିଥାଏ। ଭିଟାମିନ୍ B3ର ଡେଫିସିଏନ୍ସିରେ କ'ଣ ହୁଏ? ଭିଟାମିନ୍ B3 ଡେଫିସିଏନ୍ସିରେ ଆମ ଦେହରେ ପେଲାଗ୍ରା ବୋଲି ଗୋଟେ ରୋଗ ହେଇଥାଏ। ଏହି ରୋଗରେ ଡାଇରିଆ ବା ଝାଡ଼ା ହେବା, ଡିମେନ୍ସିଆ ବା ମେମୋରି ଲସ୍, ଡର୍ମାଟାଇଟିସ୍ ବା ଏଥିରେ ଆମର ବେକ ରିଜନରେ ଡର୍ମାଟାଇଟିସ୍ ହେଇଥାଏ, ଯାହାକୁ ଆମେ କଜାଲ୍ସ ନେକଲେସ୍ ବୋଲି କହିଥାଉ। ତାହା ଆପଣ ଏଠାରେ ଫଟୋରେ ଦେଖିପାରୁଥିବେ।
ଏହାଛଡ଼ା ଆମେ ଯେମିତି ଭିଟାମିନ୍ B2 ଡେଫିସିଏନ୍ସିରେ ଡିସ୍କସ୍ କରିଥିଲେ କିଲୋସିସ୍, ଗ୍ଲୋସାଇଟିସ୍, ସେସବୁ ସିମ୍ପଟମ୍ସ ମଧ୍ୟ ଭିଟାମିନ୍ B3 ଡେଫିସିଏନ୍ସିରେ ଦେଖିବାକୁ ମିଳିଥାଏ। ଭିଟାମିନ୍ B3ର ଟକ୍ସିସିଟି ବା ଏକ୍ସେସିଭ୍ ଇଣ୍ଟେକ୍ରେ କ'ଣ ହୁଏ? ଭିଟାମିନ୍ B3ର ଏକ୍ସେସିଭ୍ ଇଣ୍ଟେକ୍ ଦ୍ୱାରା ଗୋଟେ କଣ୍ଡିସନ୍ ଯାହାକୁ ଆମେ ପୋଡାଗ୍ରା ବୋଲି କହିଥାଉ, ସେଇ କଣ୍ଡିସନ୍ ଦେଖିବାକୁ ମିଳିଥାଏ। ଏଥିରେ ସିମ୍ପଟମ୍ସ ଦେଖିବାକୁ ଗଲେ ଆମ ଦେହର ବ୍ଲଡ଼ ସୁଗାର ବଢ଼ିଯିବା, ହାଇପର ୟୁରିସେମିଆ ବା ଆମ ଦେହରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଯିବା, ଫେସିଆଲ୍ ଫ୍ଲସିଂ ବା ଆମ ମୁହଁ ନାଲି ପଡ଼ିଯିବା ଭଳି ସିମ୍ପଟମ୍ସ ଦେଖିବାକୁ ମିଳିଥାଏ। ଭିଟାମିନ୍ B3ର RDA କେତେ ବା ରେକମେଣ୍ଡେଡ୍ ଡାଏଟାରୀ ଆଲାଉନ୍ସ କେତେ ବା ଦିନକୁ ଭିଟାମିନ୍ B3 କେତେ ଖାଇବା କଥା? ଭିଟାମିନ୍ B3 ବା ନିଆସିନ୍କୁ ଆମେ ମିଲିଗ୍ରାମ୍ସ ଅଫ୍ ନିଆସିନ୍ ଇକ୍ୱିଭାଲେଣ୍ଟରେ ମେଜର କରିଥାଉ। ଏଥିରେ 1 niacin equivalent equal to 1 milligram of niacin ବା 60 milligram of tryptophan. Tryptophan ଗୋଟେ ଆମିନୋ ଏସିଡ୍ ଯେଉଁଥିରୁ ଏହି ଭିଟାମିନ୍ ତିଆରି ହୋଇଥାଏ। RDA ଦେଖିବାକୁ ଗଲେ 19 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କ ପାଇଁ 16 ମିଲିଗ୍ରାମ ନିଆସିନ୍ ଇକ୍ୱିଭାଲେଣ୍ଟ ଏବଂ ମହିଳାମାନଙ୍କ ପାଇଁ 14 ମିଲିଗ୍ରାମ ନିଆସିନ୍ ଇକ୍ୱିଭାଲେଣ୍ଟ ହେଇଥାଏ। ପ୍ରେଗନାନ୍ସି ଏବଂ ଲାକ୍ଟେସନ୍ କେସ୍ରେ ଏହାର ରିକ୍ୱାରମେଣ୍ଟ ଆମ ଦେହରେ ବଢ଼ିଯାଇଥାଏ। ନେକ୍ସଟ ଆମେ ଭିଟାମିନ୍ B5 ବା ପାଣ୍ଟୋଥେନିକ୍ ଏସିଡ୍ ବିଷୟରେ ଡିସ୍କସ୍ କରିବା। ସବୁ ଭିଟାମିନ୍ ଭଳି ଫାର୍ଷ୍ଟ ଆମେ ଜାଣିବା ଏହି ଭିଟାମିନ୍ଟି କେଉଁ ସୋର୍ସରୁ ମିଳିଥାଏ ବା କେଉଁ ଖାଦ୍ୟରୁ ମିଳିଥାଏ। ସୋର୍ସ ଦେଖିବାକୁ ଗଲେ ନନଭେଜ୍ ଖାଦ୍ୟ ଯେମିତିକି ଚିକେନ୍, ଅଣ୍ଡା, ଅର୍ଗାନ୍ ମିଟ୍ ଇତ୍ୟାଦି। ଏହାଛଡ଼ା ମସରୁମ୍ ବା ଛତୁ, ନଟ୍ସ, ଓଟ୍ସ, ଦହି, କ୍ଷୀର ଇତ୍ୟାଦିରେ ମଧ୍ୟ ମିଳିଥାଏ। ଭିଟାମିନ୍ B5ର ଆମ ଦେହରେ କାମ କ'ଣ? ଏହା ଅନ୍ୟ ଭିଟାମିନ୍ ବି କମ୍ପ୍ଲେକ୍ସ ଭିଟାମିନ୍ଙ୍କ ଭଳି ବିଭିନ୍ନ ବାୟୋକେମିକାଲ ଫଙ୍କସନ୍ସରେ ଆସୋସିଏଟେଡ୍। ଭିଟାମିନ୍ B5 ବା ପାଣ୍ଟୋଥେନିକ୍ ଏସିଡ୍ର ଡେଫିସିଏନ୍ସିରେ କ'ଣ ହୁଏ? ଡର୍ମାଟାଇଟିସ୍ ବା ଆମ ସ୍କିନ୍ରେ ଇନଫ୍ଲାମେସନ୍, ଚୁଟି ଝଡ଼ିବା ଏବଂ ଆମ ଆଡ୍ରିନାଲ ଗ୍ଲାଣ୍ଡର ପ୍ରପର ଫଙ୍କସନିଂ ପାଇଁ ମଧ୍ୟ ଭିଟାମିନ୍ B5 ଦରକାର ହେଇଥାଏ ଏବଂ ଏହାର ଡେଫିସିଏନ୍ସିରେ ଆମର ଦେହରେ ଆଡ୍ରିନାଲ ଇନସଫିସିଏନ୍ସି ଦେଖିବାକୁ ମିଳିଥାଏ। ଆଡ୍ରିନାଲ ଇନସଫିସିଏନ୍ସିରେ କ'ଣ ହୁଏ ସେଇଟା ଗୋଟେ ସେପାରେଟ୍ ଟପିକ୍, ଆମେ ତାକୁ ଆଉ କେବେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଯଦି ଆପଣ ଆଡ୍ରିନାଲ ଗ୍ଲାଣ୍ଡ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ତାହେଲେ ମୋତେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ଆଉ ମୁଁ ତା ବିଷୟରେ ଭିଡ଼ିଓ ନିହାତି ଭାବରେ ବନେଇବି। ଟକ୍ସିସିଟି ସିମ୍ପଟମ୍ସ ଭିଟାମିନ୍ B5ର ସେମିତି କିଛି ଦେଖିବାକୁ ମିଳେ ନାହିଁ। RDA ବା ରେକମେଣ୍ଡେଡ୍ ଡାଏଟାରୀ ଆଲାଉନ୍ସ ବା ଦିନକୁ ଭିଟାମିନ୍ B5 କେତେ ଖାଇବା କଥା? 19 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଓ ମହିଳାମାନେ ଦିନକୁ 5 ମିଲିଗ୍ରାମ ଭିଟାମିନ୍ B5 consume କରିବା କଥା। ନେକ୍ସଟ ଆମେ ଭିଟାମିନ୍ B6 ବା ପିରିଡକ୍ସିନ୍ ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ସୋର୍ସ ଜାଣିବା। ସେମ୍ ନନଭେଜ୍ ସୋର୍ସ ଯେମିତିକି ଚିକେନ୍, ମାଛ, ଅଣ୍ଡା ହେଉଛି ଚିଫ୍ ସୋର୍ସ। ଏହା ଛଡ଼ା ଡାର୍କ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, କଦଳୀ, କମଳାରେ ମଧ୍ୟ ଅଳ୍ପ ଆମାଉଣ୍ଟରେ ଭିଟାମିନ୍ B6 ଥାଏ। ଭିଟାମିନ୍ B6 ଆମ ଦେହରେ କ'ଣ କାମ କରେ? ଭିଟାମିନ୍ B6 ଆମ ଦେହରେ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ବାୟୋକେମିକାଲ ରିଏକ୍ସନରେ ପାର୍ଟିସିପେଟ୍ କରିଥାଏ, ଯାହାର ଲିଷ୍ଟ ବନେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସେସବୁ ଡିଟେଲ୍ସକୁ ଯାଉନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ଏହା ଆମ ଦେହରେ ରକ୍ତ ଏବଂ ନ୍ୟୁରୋ ଟ୍ରାନ୍ସମିଟର୍ସର ସିନ୍ଥେସିସ୍ରେ ମେଜର ରୋଲ୍ ପ୍ଲେ କରିଥାଏ। ଭିଟାମିନ୍ B6 ବା ପିରିଡକ୍ସିନ୍ ଡେଫିସିଏନ୍ସିରେ ଆମ ଦେହରେ କ'ଣ ହୁଏ? ଫାର୍ଷ୍ଟ ପେରିଫେରାଲ ନ୍ୟୁରୋପାଥି ହେଇଥାଏ, ଯେଉଁଥିରେ ଆମ ହାତ ଆଉ ପାଦରୁ ସେନ୍ସେସନ୍ସ ଠିକ୍ ଭାବରେ ଆସିନଥାଏ। ସେକେଣ୍ଡଲି, ଆମ ଦେହରେ ହିମୋଗ୍ଲୋବିନ୍ ଠିକ୍ ଭାବରେ ସିନ୍ଥେସିସ୍ ହେଇପାରିନଥାଏ, ଯାହାଫଳରେ ଆମ ଦେହରେ ସିଡ୍ରୋବ୍ଲାଷ୍ଟିକ୍ ଏନିମିଆ ବୋଲି ଗୋଟେ କଣ୍ଡିସନ୍ ଦେଖିବାକୁ ମିଳିଥାଏ, ଯେଉଁଥିରେ ଆମ ଦେହରେ ଆଇରନ୍ ତ ସଫିସିଏଣ୍ଟ ଆମାଉଣ୍ଟରେ ଥାଏ, କିନ୍ତୁ ତାହା ଆମ ଦେହରେ କାମରେ ଲାଗିପାରିନଥାଏ। ଏଇଠୁ ଆପଣ ଜାଣିପାରୁଥିବେ ଭିଟାମିନ୍ B6ର ଇମ୍ପୋର୍ଟାନ୍ସ ଆମ ଦେହ ପାଇଁ କେତେ। ଭିଟାମିନ୍ B6ର ଟକ୍ସିସିଟି ସେମିତି କିଛି ହେଇନଥାଏ ଇଭେନ୍ ଓଭରଡୋଜ୍ରେ। ତ RDA ବା ରେକମେଣ୍ଡେଡ୍ ଡାଏଟାରୀ ଆଲାଉନ୍ସ ବା ଦିନକୁ ଭିଟାମିନ୍ B6 କେତେ ଖାଇବା କଥା? ପୁରୁଷମାନେ 14ରୁ 50 ବର୍ଷ ମଧ୍ୟରେ ଯଦି ହେଇଥିବେ ତାହେଲେ ସେମାନେ ଦିନକୁ 1.3 ମିଲିଗ୍ରାମ ଖାଇବା କଥା, ଆଉ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଦିନକୁ 1.7 ମିଲିଗ୍ରାମ କନଜ୍ୟୁମ୍ କରିବା କଥା। ସେହିଭଳି ମହିଳାମାନଙ୍କ କ୍ଷେତ୍ରରେ 14ରୁ 18 ବର୍ଷ ଭିତରେ ହେଇଥିଲେ 1.2 ମିଲିଗ୍ରାମ କନଜ୍ୟୁମ୍ କରିବା କଥା, 19ରୁ 50 ବର୍ଷ ଭିତରେ ହେଇଥିଲେ 1.3 milligram per day consume କରିବା କଥା ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ 1.5 milligram per day consume କରିବା କଥା। ନେକ୍ସଟ ଆମେ ଭିଟାମିନ୍ B7 ବା ବାୟୋଟିନ୍ ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ସୋର୍ସ ବିଷୟରେ ଜାଣିବା। ସୋର୍ସ ଦେଖିବାକୁ ଗଲେ ନନଭେଜ୍ ଫୁଡ୍ସ ହିଁ ଚିଫ୍ ସୋର୍ସ। ଏହା ଛଡ଼ା ନଟ୍ସ ଏବଂ ସିଡ୍ସରେ ମଧ୍ୟ ଅଳ୍ପ ଆମାଉଣ୍ଟସରେ ଭିଟାମିନ୍ B7 ବା ବାୟୋଟିନ୍ ଥାଏ। ଫଙ୍କସନ୍ କ'ଣ ଭିଟାମିନ୍ B7ର ବା ବାୟୋଟିନ୍ର? ଭିଟାମିନ୍ B7 ଆମ ଦେହରେ ବହୁତ ବାୟୋକେମିକାଲ ଫଙ୍କସନ୍ସରେ କାମରେ ଲାଗେ, ଯେମିତିକି gluconeogenesis, fatty acid synthesis, odd chain fatty acid metabolism ଇତ୍ୟାଦି, ଯାହାର ଡିଟେଲ୍ସକୁ ମୁଁ ଆଉ ଯାଉନାହିଁ। ମୋତେ ବହୁତ ଜଣ ପଚାରନ୍ତି, ବାୟୋଟିନ୍ ବା ଭିଟାମିନ୍ B7 ଚୁଟି ଝଡ଼ିବାର ଟ୍ରିଟମେଣ୍ଟରେ ୟୁଜ୍ କରିହେବ କି? ଆଜି ମୁଁ ଏହି ଡାଉଟ୍ଟିକି ପୁରାପୁରି ଭାବରେ କ୍ଲିୟର କରିବାକୁ ଚାହିଁବି। ଆଜି ପର୍ଯ୍ୟନ୍ତ ସେମିତି କିଛି ଷ୍ଟଡି ନାହିଁ ଯାହା ଦର୍ଶାଉଥିବ କି ନର୍ମାଲ ହେଲ୍ଦି ହେୟାର ଆଉ ନେଲ୍ ଗ୍ରୋଥ୍ ପାଇଁ ଭିଟାମିନ୍ B7 ବା ବାୟୋଟିନ୍ ବେନିଫିସିଆଲ। ଭିଟାମିନ୍ B7 ବା ବାୟୋଟିନ୍ର ଡେଫିସିଏନ୍ସି ହେଲେ ଆମ ଦେହରେ କ'ଣ ହୁଏ? ବାୟୋଟିନ୍ ବା ଭିଟାମିନ୍ B7ର ଡେଫିସିଏନ୍ସି ସେମିତି ଆମ ଦେହରେ ଏତେ ହୁଏ ନାହିଁ। ଯଦି ଆପଣ କଞ୍ଚା ଅଣ୍ଡା ଖାଉଥାନ୍ତି ତାହେଲେ ଆପଣଙ୍କ କ୍ଷେତ୍ରରେ ଭିଟାମିନ୍ B7ର ଡେଫିସିଏନ୍ସି ଦେଖିବାର ଚାନ୍ସେସ୍ ଥାଏ। ଟକ୍ସିସିଟି ବି ସେମିତି ଭିଟାମିନ୍ B7ର କିଛି ହୁଏ ନାହିଁ। ଭିଟାମିନ୍ B7 RDA ବା ରେକମେଣ୍ଡେଡ୍ ଡାଏଟାରୀ ଆଲାୱେନ୍ସ କେତେ ବା ଦିନକୁ ଭିଟାମିନ୍ B7 ବା ବାୟୋଟିନ୍ କେତେ ଖାଇବା କଥା? ଭିଟାମିନ୍ B7 ବା ବାୟୋଟିନ୍ର RDA establish ହେଇନାହିଁ, ସେଥିପାଇଁ ଆମେ ଆଡିକ୍ୱେଟ୍ ଇଣ୍ଟେକ୍ ବୋଲି ଗୋଟେ ଟର୍ମ ୟୁଜ୍ କରିଥାଉ।
19 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଓ ମହିଳାମାନଙ୍କ କ୍ଷେତ୍ରରେ ଆଡିକ୍ୱେଟ୍ ଇଣ୍ଟେକ୍ ଦେଖିବାକୁ ଗଲେ ଏହା ହେଉଛି 30 ମିଲିଗ୍ରାମ ଡେଲି। ନେକ୍ସଟ ଆମେ ବହୁତ ଫେମସ୍ ଭିଟାମିନ୍, ଯେଉଁଟାକି ଫଲିକ୍ ଏସିଡ୍ ବା ଭିଟାମିନ୍ B9 ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ଫଲିକ୍ ଏସିଡ୍ର ସୋର୍ସ ଜାଣିବା। ସୋର୍ସ ଦେଖିବାକୁ ଗଲେ folic acid chiefly green leafy ଭେଜିଟେବୁଲ୍ସରୁ ମିଳେ। ଏହାଛଡ଼ା ବିନ୍ସ, ବାଦାମ, ଫ୍ରୁଟ୍ସ, ସୂର୍ଯ୍ୟମୁଖୀ ମଞ୍ଜି ଇତ୍ୟାଦିରେ ଅଳ୍ପ ଆମାଉଣ୍ଟରେ ମଧ୍ୟ ଥାଏ। ଫଲିକ୍ ଏସିଡ୍ର ଆମ ଦେହରେ କାମ କ'ଣ? ଫଲିକ୍ ଏସିଡ୍ ଆମ ଦେହରେ DNA ଏବଂ RNA ତିଆରିରେ ହେଲ୍ପ କରିଥାଏ, ଯାହା ଆମ ଦେହରେ ବିଭିନ୍ନ ବାୟୋକେମିକାଲ ଫଙ୍କସନ୍ସ ଆଉ ସେଲୁଲାର ଫଙ୍କସନ୍ସ କ୍ୟାରି ଅନ୍ କରିବାରେ ହେଲ୍ପ କରିଥାଏ। ଫଲିକ୍ ଏସିଡ୍ର ଡେଫିସିଏନ୍ସିରେ କ'ଣ ହୁଏ? ଫଲିକ୍ ଏସିଡ୍ ଡେଫିସିଏନ୍ସିରେ ଆମ ଦେହରେ ମେଗାଲୋବ୍ଲାଷ୍ଟିକ୍ ଏନିମିଆ ବୋଲି ଗୋଟେ କଣ୍ଡିସନ୍ ହେଇଥାଏ। ଏହାଛଡ଼ା ଯଦି ପ୍ରେଗନାନ୍ସିରେ ଫଲିକ୍ ଏସିଡ୍ ଡେଫିସିଏନ୍ସି ହେଲା, ତାହେଲେ ଛୁଆମାନଙ୍କ କ୍ଷେତ୍ରରେ ବା ନବଜାତ ଶିଶୁମାନଙ୍କ କ୍ଷେତ୍ରରେ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟସ୍ ଦେଖିବାକୁ ମିଳିଥାଏ। ଏହି କାରଣ ପାଇଁ ପ୍ରେଗନାନ୍ସିରେ ଫଲିକ୍ ଏସିଡ୍ ସପ୍ଲିମେଣ୍ଟେସନ୍ କରାଯାଇଥାଏ। ଫଲିକ୍ ଏସିଡ୍ର ଟକ୍ସିସିଟି ସେମିତି କିଛି ହେଇନଥାଏ। ଫଲିକ୍ ଏସିଡ୍ର ରେକମେଣ୍ଡେଡ୍ ଡାଏଟ୍ରି ଆଲାୱେନ୍ସ ବା ଦିନକୁ କେତେ ଫଲିକ୍ ଏସିଡ୍ ଖାଇବା କଥା? ଫଲିକ୍ ଏସିଡ୍ର RDA microgram of daily folic ଇକ୍ୱିଭାଲେଣ୍ଟରେ express କରାଯାଏ। 19 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ମେଲ୍ ଆଣ୍ଡ ଫିମେଲ୍ ଦିନକୁ 400 microgram daily folic equivalent consume କରିବା କଥା। ପ୍ରେଗନାନ୍ସିରେ 500 ମାଇକ୍ରୋଗ୍ରାମ ଦିଆଯାଇଥାଏ ଡେଲି ବେସିସ୍ରେ। ଏବେ ଆମେ ଭିଟାମିନ୍ ବି କମ୍ପ୍ଲେକ୍ସର ଲାଷ୍ଟ ଭିଟାମିନ୍, ଯାହା ଆଉ ଗୋଟେ ଫେମସ୍ ଭିଟାମିନ୍, ଯାହାକି ଆମେ ଭିଟାମିନ୍ B12 ବିଷୟରେ ଡିସ୍କସ୍ କରିବା। ଭିଟାମିନ୍ B12କୁ ଆମେ ମେଡ଼ିକାଲ ଭାଷାରେ କୋବାଲାମିନ୍ ବୋଲି କହିଥାଉ। ଫାର୍ଷ୍ଟ ଆମେ ଭିଟାମିନ୍ B12ର ସୋର୍ସ ବିଷୟରେ ଜାଣିବା। ଭିଟାମିନ୍ B12 mainly non-veg ଖାଦ୍ୟରୁ ମିଳିଥାଏ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ଏହାଛଡ଼ା କ୍ଷୀର ଆଉ କ୍ଷୀରରୁ ତିଆରି ଜିନିଷ ଯେମିତିକି ଛେନା, ପନିର, ଦହି ଇତ୍ୟାଦିରୁ ମଧ୍ୟ ଭିଟାମିନ୍ B12 ମିଳିଥାଏ। ଭିଟାମିନ୍ B12 ବା କୋବାଲାମିନ୍ର ଆମ ଦେହରେ ଫଙ୍କସନ୍ କ'ଣ? ଏହା ଫଲିକ୍ ଏସିଡ୍ ଭଳି ଆମ ଦେହରେ DNA ସିନ୍ଥେସିସ୍ରେ ହେଲ୍ପ କରିଥାଏ। ଭିଟାମିନ୍ B12ର ଡେଫିସିଏନ୍ସି ହେଲେ କ'ଣ ହୁଏ? ଡେଫିସିଏନ୍ସି ହେଲେ ମେଗାଲୋବ୍ଲାଷ୍ଟିକ୍ ଏନିମିଆ ହେବା ସଙ୍ଗେ ସଙ୍ଗେ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ମଧ୍ୟ ଦେଖିବାକୁ ମିଳିଥାଏ, ଯେମିତିକି ଗୋଡ଼ ହାତ ଝିମଝିମ ହେବା, ମେମୋରି ଲସ୍, ସିଜର୍ସ ଇତ୍ୟାଦି। ଡେଫିସିଏନ୍ସି ୟୁଜୁଆଲି ଭେଜିଟେରିଆନ୍ସ ବା ଭିଗାନ୍ସ ମାନଙ୍କ କ୍ଷେତ୍ରରେ କମନ୍। ଏହି କାରଣ ପାଇଁ ଭିଗାନ୍ସ ଆଉ ଭେଜିଟେରିଆନ୍ସ ମାନେ ଭିଟାମିନ୍ B12ର ଲେବୁଲ୍ସ ପ୍ରତି ସ୍ପେଶାଲ ଧ୍ୟାନ ଦେବା ଉଚିତ। ଭିଟାମିନ୍ B12ର ଟକ୍ସିସିଟି ଜମା ହୁଏ ନାହିଁ, କାରଣ ଏହା ଏକ ୱାଟର ସଲ୍ୟୁବଲ୍ ଭିଟାମିନ୍। ଏହା ଆମ ବଡ଼ିରେ ଅଧିକା ହେଲେ ପରିସ୍ରାରେ ବାହାରି ଯାଇଥାଏ। RDA ବା ରେକମେଣ୍ଡେଡ୍ ଡାଏଟରୀ ଆଲାୱେନ୍ସ ବା ଦିନକୁ ଭିଟାମିନ୍ B12 କେତେ କନଜ୍ୟୁମ୍ କରିବା କଥା? 14 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଓ ମହିଳାମାନେ ଦିନକୁ 2.4 ମାଇକ୍ରୋଗ୍ରାମ କନଜ୍ୟୁମ୍ କରିବା କଥା। ପ୍ରେଗନାନ୍ସିରେ 2.6 microgram per day ଆଉ ଲାକ୍ଟେସନରେ 2.8 microgram per day consume କରିବା କଥା। ଲାଷ୍ଟଲି ଆମେ ଭିଟାମିନ୍ ସି ବିଷୟରେ ଡିସ୍କସ୍ କରିବା। ଭିଟାମିନ୍ ସିକୁ ଆମେ ମେଡ଼ିକାଲ ଭାଷାରେ ଆସ୍କର୍ବିକ୍ ଆସିଡ୍ ବୋଲି କହିଥାଉ। ଫାର୍ଷ୍ଟ ଆମେ ସୋର୍ସ ଜାଣିବା। ଭିଟାମିନ୍ ସିର ସୋର୍ସ ଦେଖିବାକୁ ଗଲେ ସ୍ପେସିଫିକାଲି ଏହା ସାଇଟ୍ରସ୍ ଫ୍ରୁଟ୍ସରେ ମିଳିଥାଏ, ଯେମିତିକି କମଳା, କିୱି, ଲେମ୍ବୁ ଇତ୍ୟାଦି। ତା ଛଡ଼ା ବେଲ୍ ପେପର ବା କ୍ୟାପ୍ସିକମ୍, ଟମାଟୋ, ବନ୍ଧାକୋବି, ଫୁଲକୋବି, ବ୍ରୋକୋଲି ଇତ୍ୟାଦିରେ ମଧ୍ୟ ଭିଟାମିନ୍ ସି ଥାଏ। ଭିଟାମିନ୍ ସିର ଆମ ଦେହରେ କାମ କ'ଣ? ଭିଟାମିନ୍ ସି ଆମ ଦେହରେ ଗୋଟେ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାମ କରିଥାଏ। ଏହା ଆମ ବଡ଼ିରେ ଆଇରନ୍ ଆବଜର୍ପସନରେ ମଧ୍ୟ ହେଲ୍ପ କରିଥାଏ। ତା ଛଡ଼ା ଆମ ସ୍କିନ୍ରେ କୋଲାଜେନ୍ ସିନ୍ଥେସିସ୍ରେ ମଧ୍ୟ ହେଲ୍ପ କରିଥାଏ। ଏହା ବ୍ୟତୀତ ଭିଟାମିନ୍ ସି ବିଭିନ୍ନ ବାୟୋକେମିକାଲ ରିଆକ୍ସନରେ ମଧ୍ୟ ସାହାଯ୍ୟ କରିଥାଏ। ଭିଟାମିନ୍ ସି ଡେଫିସିଏନ୍ସିରେ କ'ଣ ହୁଏ? ଭିଟାମିନ୍ ସି ଡେଫିସିଏନ୍ସିରେ ସ୍କର୍ଭି ବୋଲି ଗୋଟେ ରୋଗ ହେଇଥାଏ। ଏଥିରେ ଆମ ଦେହରେ କୋଲାଜେନ୍ ସିନ୍ଥେସିସ୍ ଠିକ୍ ଭାବରେ ହେଇନଥାଏ। ଏଥିରେ ଆମ ଦାନ୍ତ ମାଢ଼ି ଫୁଲିବା, ସ୍କିନ୍ ତଳେ ବ୍ଲିଡ଼ିଂ ହେବା, ଯାହାକୁ ଆମେ ପେଟିକିଏ ବୋଲି କହିଥାଉ, ଆମ ଜଏଣ୍ଟସରେ ବ୍ଲିଡ଼ିଂ ହେବା, ଯାହାକୁ ଆମେ ହେମାର୍ଥ୍ରୋସିସ୍ ବୋଲି କହିଥାଉ, ଏନିମିଆ, ଘା ଶୀଘ୍ର ନ ଶୁଖିବା, କାରଣ ନୂଆ ସ୍କିନ୍ ତିଆରି ହେବା ପାଇଁ କୋଲାଜେନ୍ ଦରକାର ହେଇଥାଏ ଏବଂ ଭିଟାମିନ୍ ସି ଡେଫିସିଏନ୍ସିରେ କୋଲାଜେନ୍ ସିନ୍ଥେସିସ୍ ଠିକ୍ ଭାବରେ ହେଇପାରିନଥାଏ। ଏହା ସହ ଚୁଟି ଝଡ଼ିବା ଭଳି ସମସ୍ୟା ମଧ୍ୟ ହେଇଥାଏ। କଣ୍ଟିନ୍ୟୁ ଡେଫିସିଏନ୍ସି ହେଲେ ଆମ ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ୱିକ୍ ହେଇଥାଏ। ଏଥିପାଇଁ କୋଭିଡ଼ ଟାଇମ୍ରେ ଭିଟାମିନ୍ ସି ଦିଆଯାଉଥିଲା ଆମ ଇମ୍ୟୁନ୍ ସିଷ୍ଟମ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ବେଶୀ ଭିଟାମିନ୍ ସି ବା ଭିଟାମିନ୍ ସି ଟକ୍ସିସିଟିରେ କ'ଣ ହୁଏ? ଝାଡ଼ା, ବାନ୍ତି, ଦୁର୍ବଳ ଲାଗିବା, କିଡ଼ନୀ ଷ୍ଟୋନ୍, ଆଇରନ୍ ଟକ୍ସିସିଟି ଇତ୍ୟାଦି ଭିଟାମିନ୍ ସି ଏକ୍ସେସ୍ରେ ଦେଖିବାକୁ ମିଳିଥାଏ। RDA ବା ରେକମେଣ୍ଡେଡ୍ ଡାଏଟରୀ ଆଲାଉନ୍ସ ବା ଦିନକୁ ଭିଟାମିନ୍ ସି କେତେ କନଜ୍ୟୁମ୍ କରିବା କଥା? 19 ବର୍ଷରୁ ଉର୍ଦ୍ଧ୍ୱ ଏଡଲ୍ଟସ୍ ଯଦି ପୁରୁଷ ହେଇଥାନ୍ତି, ତାହେଲେ ଦିନକୁ 90 ମିଲିଗ୍ରାମ ଆଉ ଯଦି ମହିଳା ହେଇଥାନ୍ତି, ଦିନକୁ 75 ମିଲିଗ୍ରାମ କନଜ୍ୟୁମ୍ କରିବା କଥା। ଯଦି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ, ଯେଉଁଥିରେ ଆମେ ଭିଟାମିନ୍ ଏ, ଡି, ଇ ଆଉ କେ ବିଷୟରେ ଡିସ୍କସ୍ କରିଥିଲେ, ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଆପଣ ଏଠାରେ କ୍ଲିକ୍ କରି ଦେଖିପାରିବେ। ଆଉ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣ ସେଠାରୁ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ମୁଁ ରେକମେଣ୍ଡ କରିବି, ନିହାତି ଭାବରେ ସେ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ଏହି ଦୁଇଟି ଭିଡ଼ିଓରୁ ଆପଣଙ୍କର ଭିଟାମିନ୍ସ ବିଷୟରେ ସବୁ ଡାଉଟ୍ସ କ୍ଲିୟର ହେଇଯାଇଥିବ। ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆୱାରନେସ୍ ସ୍ପ୍ରେଡ୍ କରିବାରେ ହେଲ୍ପ କରନ୍ତୁ, କାରଣ ଏକ ସୁସ୍ଥ ଓଡ଼ିଶାର ଗଠନ ଗୋଟେ କ୍ଲିକ୍ ଦୂରରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ୟୁଟ୍ୟୁବ୍ ଆଲଗୋରିଦିମ୍ ହିଁ ସେଇଆ, ଯେଉଁ ଭିଡ଼ିଓରେ ବେଶୀ ଇଣ୍ଟରାକ୍ସନ୍ସ ଥାଏ ସେଇ ଭିଡ଼ିଓକୁ ହିଁ ୟୁଟ୍ୟୁବ୍ ପୁଶ୍ କରିଥାଏ। ଆଉ ହଁ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଯଦି ଆପଣ ଅଷ୍ଟିଓଆର୍ଥ୍ରାଇଟିସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ କିଡ଼ନୀ ଫେଲିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ କ୍ଲିକ୍ କରି ଦେଖିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଅଧ୍ୟାୟରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।